ଆଗ ନିର୍ବାଚନ ଚର୍ଚ୍ଚାକୁ ରୋଚକ କଲା ବିଜେଡି ବିଧାୟକ ପଦ୍ମନାଭ ବେହେରାଙ୍କ ବୟାନ। କହିଲେ, ରାଜ୍ୟରେ ଏବେ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ଇଲେକ୍ସନ। ସର୍ବଦା ପ୍ରସ୍ତୁତ ରହିଛୁ ବୋଲି ବିଜେପିର ଦୃଢ଼ୋକ୍ତି। ଆଗୁଆ ଇଲେକ୍ସନ ସମ୍ଭାବନାକୁ ମନା କଲେ ପିସିସି ସଭାପତି। ସଂସଦର ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ଫଇସଲା। ଏଣିକି ଦେଶକୁ ଆଉ ଇଣ୍ଡିଆ ନୁହେଁ, କୁହାଯିବ କେବଳ ଭାରତ। ସମ୍ବିଧାନର ଧାରା 1ରେ ହୋଇପାରେ ସଂଶୋଧନ। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଅନ୍ୟ କେତେକ କଥାରୁ ମିଳୁଛି ସଂକେତ। ଗୁରୁ ଦିବସରେ ଗୁରୁଙ୍କର ପ୍ରତିବାଦ। ଲୋୟର ପିଏମ୍ଜିରେ ଏକାଠି ହେଲେ ଶିକ୍ଷକ। 21 ଦଫା ଦାବି ନେଇ ଓଷ୍ଟାର ଆନ୍ଦୋଳନ। ବର୍ଷାରେ ଭିଜି ଭିଜି ପ୍ରତିବାଦ କଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଜିଏସ୍ଟି ରେଡ୍। ବ୍ୟାପକ ଟିକସ ଫାଙ୍କୁଥିବା ଅଭିଯୋଗରେ ବ୍ୟବସାୟୀଙ୍କ ଦୋକାନ, ଘର ଏବଂ ଗୋଦାମରେ ରେଡ୍। ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଘୋଷଣା ହେଲା 15 ଜଣିଆ ଭାରତୀୟ ଟିମ୍। ରୋହିତ ଶର୍ମା ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ। ଟି20 ସ୍ପେଶାଲିଷ୍ଟ ଯାଦବ ସାମିଲ ରହିଲେ। କେଏଲ୍ ରାହୁଲ, ଇଶାନ କିଶାନ ବାଦ୍ ପଡ଼ିଲେ। ସଞ୍ଜୁ ସାମସନ, ଚହଲ ଏବଂ ଅଶ୍ୱିନୀ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କୋରାପୁଟ ସମେତ 3 ଜିଲ୍ଲାରେ ଅତି ପ୍ରବଳ ଏବଂ ପାର୍ଶ୍ୱବର୍ତ୍ତୀ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।